ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଏ ସମୟରେ ବୃହସ୍ପତି ବକ୍ରି ଚାଲିଛନ୍ତି, କିନ୍ତୁ ଆସନ୍ତା ମାର୍ଚ୍ଚ 11 ତାରିଖକୁ ବୃହସ୍ପତି ମାର୍ଗୀ ହେବା ପାଇଁ ଯାଉଛନ୍ତି। ତେଣୁ ବୃହସ୍ପତି ମାର୍ଗୀ ହେବା ଆପଣଙ୍କ ପାଇଁ କେତେ ଲାଭଦାୟକ ହେବ, ଆପଣଙ୍କ ପାଇଁ କେତେ ସୁଖଦାୟକ ହେବ, ସେ ବିଷୟରେ ଆଜି ଆଲୋଚନା କରିବା। ଜ୍ଞାନ, ବିଦ୍ୟା, ଧନ, ବିବାହ ଓ ସନ୍ତାନକାରକ ଗୁରୁ ଏ ସମୟରେ ବକ୍ରି ଚାଲୁଛନ୍ତି। ଆସନ୍ତା ମାର୍ଚ୍ଚ 11 ତାରିଖରେ ଗୁରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି। କିନ୍ତୁ ଯେହେତୁ ଏବେ ଗୁରୁ ବକ୍ରି ଅଛନ୍ତି, ତେବେ ଲକ୍ଷ୍ୟ କରୁଥିବେ, ଯଦି ବିବାହ କେଉଁଠି ଠିକ୍ ହେଉଛି, କୌଣସି ନା କୌଣସି କାରଣରୁ ବିବାହ ଭାଙ୍ଗି ଯାଉଛି। ଯଦି ବିବାହ ହେଉଛି, ତେବେ କୌଣସି ନା କାରଣରୁ ଅଳ୍ପ ବନ୍ଧୁବାନ୍ଧବଙ୍କୁ ଧରିକି ହେଉଛି। ଯେଉଁଠି ବିବାହ ପାଇଁ ଠିକ୍ ହେଉଛି, ହଠାତ୍ ସେ ହୋଟେଲ ହେଉ, ମଣ୍ଡପ ହେଉ, ହଠାତ୍ କ୍ୟାନସଲ୍ ହେଇଯାଉଛି। ବାହାଘର ଠିକ୍ ହେଇକି ଭାଙ୍ଗି ଯାଉଛି। ମାଙ୍ଗଳିକ ଶୁଭ କାମ ସେସବୁ କ୍ଷେତ୍ରରେ ବିଶୃଙ୍ଖଳା ହେଉଛି। ଏପରି ପରିସ୍ଥିତି ହେଉଛି। ତା ସହିତ ସନ୍ତାନ ଉତ୍ପତ୍ତିରେ ବାଧା ଆସୁଛି। ଜ୍ଞାନ ଆଉ ଶିକ୍ଷା ବେଳକୁ ବେଳ କଳୁଷିତ ହେଇ ଚାଲିଛି। ପୁରା ଯୋଗ୍ୟତା ଥାଇ ମଧ୍ୟ ଇଣ୍ଟରଭ୍ୟୁ କ୍ରାକ୍ କରିପାରୁନାହାନ୍ତି, କିମ୍ବା ଯଦି ପରୀକ୍ଷା ରହୁଛି, ଆପଣ ପୁରା ପ୍ରିପେୟାର ହେଇକି ଥିବେ, କିନ୍ତୁ ପରୀକ୍ଷା ଘୁଞ୍ଚି ଯାଉଛି। ପରୀକ୍ଷାରେ ଯେଉଁ ସଚ୍ଚୋଟତା ରହିବା କଥା, ସେଇଟା ରହୁନି। ଏସବୁ ବକ୍ରି ବୃହସ୍ପତି ପାଇଁ ହେଉଛି। ତେଣୁ ଆସନ୍ତା ମାର୍ଚ୍ଚ 11 ତାରିଖରେ ଯେବେ ଗୁରୁ ମାର୍ଗୀ ହେବେ, ସେତେବେଳେ ଆମର ସନ୍ତାନ ଉତ୍ପତ୍ତି ସେତେବେଳେ ବଢ଼ିବ, ପିଲା ଜନ୍ମ ବଢ଼ିବ, ପିଲାମାନଙ୍କର ଆଡ଼ମିସନ୍ ହେବା ଆରମ୍ଭ ହେବ, ପରୀକ୍ଷାରେ କୃତକାର୍ଯ୍ୟ ହେବା ପିଲା ଆରମ୍ଭ କରିବେ, ଚାକିରିରେ ସ୍ଥିରତା ଆସିବ, ଶୀଘ୍ର ବିବାହ ହୋଇପାରେ, ବୈବାହିକ ମନୋମାଳିନ୍ୟ ଯେଉଁ ସବୁବେଳେ ଲାଗି ରହୁଥିଲା, ସେସବୁ ବି ହଟିବ। ତେଣୁ ଆଗକୁ ଗୁରୁ ଆପଣଙ୍କୁ ବହୁତ ଶୁଭଫଳ ଦେବା ପାଇଁ ଯାଉଛନ୍ତି। ତେଣୁ ଏହି ମାର୍ଗୀ ଗୁରୁ
କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୁରୁ ଚତୁର୍ଥ ଭାବ ଆଉ ସପ୍ତମ ଭାବର ସ୍ୱାମୀ ହୋଇ ଦଶମ ଭାବରେ ମାର୍ଗୀ ହେଉଛନ୍ତି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ମାର୍ଗୀ ହେବାଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଦଶମ ଭାବ ହେଉଛି ଆମର କର୍ମର ଭାବ। ଏଥିପାଇଁ ଆପଣ ବ୍ୟକ୍ତିଗତ ସ୍ତରରେ, ବ୍ୟକ୍ତିଗତ କ୍ଷେତ୍ରରେ ଆଉ କର୍ମ ପାଇଁ ଦୁଇଟି କ୍ଷେତ୍ରରେ ସକାରାତ୍ମକ ଫଳ ପାଇବେ। 11 ମାର୍ଚ୍ଚ ପରେ କାର୍ଯ୍ୟକ୍ଷେତ୍ରରେ ଅଟକି ରହିଥିବା ସମସ୍ତ କାମ ଗତିଶୀଳ ହେବ। ଯାହା ବି ଅଟକି ରହିଛି ଆପଣଙ୍କର କାମ, ସେସବୁ ଗତିଶୀଳ। ପ୍ରମୋସନ୍ ଆଉ ସାଲେରୀରେ ପ୍ରବଳ ବୃଦ୍ଧି ଦେଖାଦେଉଛି। ଆପଣ ବେପାରକୁ ବଢ଼ାଇବା ପାଇଁ ଯଦି ଚାହୁଁଥିଲେ ଆଗରୁ, କିମ୍ବା ନୂଆ କିଛି ବିଜନେସ୍ ଯଦି ଆଡ଼୍ କରିବା ପାଇଁ ଚାହୁଁଥିଲେ, ସେଥିରେ ଏ ସମୟ ପୁରା ଅନୁକୂଳ ରହିବ। ଆପଣଙ୍କର ଯିଏ ସିନିୟର ଅଧିକାରୀମାନେ ଅଛନ୍ତି, ତାଙ୍କ ସହ ଆପଣଙ୍କର ଯେଉଁ ସମ୍ବନ୍ଧ ସବୁବେଳେ ତିକ୍ତ ରହୁଥିଲା, ସେମାନଙ୍କ ସହ ସମ୍ବନ୍ଧ ସୁଧୁରିବ। ଆପଣଙ୍କର କର୍ମକ୍ଷେତ୍ରରେ ଯେଉଁମାନେ ଆପଣଙ୍କର ସହକର୍ମୀ ଅଛନ୍ତି, ସେମାନଙ୍କ ସହିତ ଛୋଟ ମୋଟ କଥାରେ ମତଭେଦ ହେଉଥିଲା, ସେ ମତଭେଦ ଦୂର ହେବ। ଯେଉଁଥିରେ କି ଆପଣଙ୍କୁ ବିଶେଷତଃ ଯଦି ଅଧିକାରୀ ଯିଏକି ଆପଣଙ୍କର ସିନିୟର ଅଧିକାରୀଙ୍କ ସହ ଯେତେବେଳେ ଆପଣଙ୍କର ସମ୍ବନ୍ଧ ମଧୁର ହେବ କି ସମ୍ବନ୍ଧ ଯେତେବେଳେ ଭଲ ଆସିବ, ସେତେବେଳେ ଆପଣଙ୍କୁ କିଛି ମହତ୍ତ୍ୱପୂର୍ଣ୍ଣ ପ୍ରୋଜେକ୍ଟ ମିଳିପାରେ। ଏଠାରେ ଆୟର ନୂଆ ନୂଆ ସ୍ରୋତ ଖୋଲିବ। ଯେଉଁମାନେ ଟଙ୍କା ନେଇକି ଦେଉନଥିଲେ, ଟଙ୍କା ଫେରେଇ ପାରୁନଥିଲେ ବି, କିମ୍ବା କୌଣସି କ୍ଷେତ୍ରରେ ଟଙ୍କା ଫସି ରହିଥିଲେ, ଆପଣ ଟଙ୍କା ପାଇପାରୁନଥିଲେ, ଏ ସମୟରେ ଟଙ୍କା ପାଇବାର ବହୁତ ଭଲ ଯୋଗ ଦେଖାଦେଉଛି। ଆପଣ ସେ ଟଙ୍କା ଫେରି ପାଇବେ। ମାର୍ଚ୍ଚରୁ ଜୁନ୍ ମଧ୍ୟରେ ଏ ଟଙ୍କା ମିଳିଯିବ ଆପଣଙ୍କୁ। ମାନ ସମ୍ମାନ, ସମାଜରେ ପ୍ରତିଷ୍ଠା ଏସବୁ ବଢ଼ିବ। ଆପଣଙ୍କର ଉପଦେଶକୁ ଲୋକ ଗ୍ରହଣ କରିବେ। ଯେଉଁମାନେ ସନ୍ତାନ ପ୍ରାପ୍ତି ପାଇଁ ମନରେ ସେମାନଙ୍କର ଇଚ୍ଛା ରଖିଥିଲେ, ସେମାନଙ୍କୁ ସନ୍ତାନ ମିଳିପାରିବ କିମ୍ବା ସନ୍ତାନ ଆସିବାର ଖୁସି ଖବର ଆପଣଙ୍କୁ ମିଳିପାରିବ। ସ୍ୱାସ୍ଥ୍ୟ ହେତୁକ ଆପଣଙ୍କ ମନରେ କୌଣସି ମାନସିକ ସମସ୍ୟା ଯେଉଁ ରହୁଥିଲା, ମାନସିକ ସମସ୍ୟାର ଭ୍ରମ ରହୁଥିଲା, କନଫ୍ୟୁଜନ୍ ରହୁଥିଲା, ସେସବୁ ଦୂର ହେବ। ଅଧିକ ସ୍ପଷ୍ଟତା ଆଉ ଅଧିକ ଆତ୍ମବିଶ୍ୱାସ ଆପଣ ଜାଣିପାରିବେ। କ୍ୟାରିୟରକୁ ନେଇ ସବୁବେଳେ ଯଦି ଦ୍ୱନ୍ଦ୍ୱ ଲାଗି ରହୁଥିଲା ମନ ଭିତରେ, ତାହେଲେ ଏ ସମୟ କ୍ୟାରିୟର ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ସମୟ। ଏ ଦ୍ୱନ୍ଦ୍ୱ ଦୂର ହେବ। ଏଠି ଆପଣଙ୍କର ଫଳ ଆପଣଙ୍କର ପ୍ରତିଷ୍ଠା ବା କର୍ମଭାବକୁ ଉଜ୍ଜୀବିତ କରିବ। କର୍ମଭାବକୁ ଟୋଟାଲ ନିୟନ୍ତ୍ରିତ କରୁଛନ୍ତି ବର୍ତ୍ତମାନ ଆମର ବୃହସ୍ପତି, ଯିଏକି ଏବେ ବକ୍ରି ଅଛନ୍ତି। 11 ମାର୍ଚ୍ଚକୁ ଟୋଟାଲ ଭାବରେ କର୍ମଭାବକୁ ସେ ନିୟନ୍ତ୍ରଣ କରିବେ। ଆପଣଙ୍କୁ କର୍ମରେ ଯାହା ବି ପ୍ରତିବନ୍ଧକ ଆଗରୁ ଥିଲା, ସେ ପ୍ରତିବନ୍ଧକ ଦୂର ହେବ। ଦୂର ଯାତ୍ରା ଯଦି କରିବାକୁ ଚାହୁଁଥିଲେ, ଦୂର ଯାତ୍ରା ବି କରିପାରିବେ। ବହୁତ ଲମ୍ବା ସମୟ ଧରି ଆପଣ ଯଦି ପ୍ରମୋସନର ଅପେକ୍ଷା କରୁଥିଲେ, ସେ ପ୍ରମୋସନର ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହେବ।
ବଡ଼ ଦାୟିତ୍ୱ ବି ଆପଣଙ୍କୁ ଏ ସମୟରେ ମିଳିପାରେ। ଯଦି ଚାକିରି ବଦଳାଇବାକୁ ଚାହୁଁଥିଲେ, 2 ଜୁନ୍ ପୂର୍ବରୁ କନ୍ୟା ରାଶିର ବ୍ୟକ୍ତିମାନେ ଚାକିରି ଆପଣଙ୍କର ବଦଳି ଯାଇପାରେ, ବହୁତ ସମ୍ଭାବନା ରହୁଛି। ବଦଳିକି ଆପଣଙ୍କର ସ୍କିଲ୍ ଅନୁଯାୟୀ, ଆପଣଙ୍କର ଯୋଗ୍ୟତା ଅନୁଯାୟୀ ଭଲ ପ୍ୟାକେଜ୍ ବାଲା ଚାକିରି ମିଳିପାରିବ। ବିଦେଶ ଯିବା ପାଇଁ ଯଦି ଚାହୁଁଥିଲେ, ବିଦେଶରେ କାମ କରିବା ପାଇଁ ଚାହୁଁଥିଲେ, ସେପଟୁ କିଛି ଖୁସି ଖବର ଆପଣଙ୍କୁ ମିଳିଯାଇପାରେ ଏ ସମୟରେ। 11 ମାର୍ଚ୍ଚ ପରେ କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାମ୍ନା ହେବ। ସେମାନଙ୍କ ସହିତ ଆପଣଙ୍କ ସମ୍ପର୍କ ବି ମଧୁର ହେବ। ତାହା ଫଳରେ ଆପଣଙ୍କୁ କିଛି ସରକାରୀ ଟେଣ୍ଡର ବି ମିଳିପାରେ। ବିଶେଷତଃ ସରକାରୀ ଟେଣ୍ଡର ଯଦି ଆପଣଙ୍କୁ ମିଳିବ, ସେଥିରୁ ମଧ୍ୟ ଭଲ ଲାଭ ଆପଣ କରିବେ। ସହକର୍ମୀଙ୍କ ସହ ଯେଉଁ ମତାନ୍ତର ଥିଲା, ସେସବୁ ଦୂର ହେବ। ଆଉ ବିଶେଷ କରି ମାର୍ଚ୍ଚରୁ ମେ ମାସ ଭିତରେ ବେଶୀ ପରିଶ୍ରମ ରହିଛି। ଜୁନ୍ ମାସରୁ ଆପଣଙ୍କର ସବୁ ପ୍ରକାର ସ୍ଥିତିରେ ପରିବର୍ତ୍ତନ ହେବ। ଯାହା ବି ଆୟ କରୁଥିଲେ, ଯାହା ବି ପରିଶ୍ରମ କରୁଥିଲେ, ସେ ପରିଶ୍ରମର ଫଳ ଆଗକୁ ମିଳିବ। ଆୟ 2 ଗୁଣ ହେବ ସେ ସମୟରେ, କିନ୍ତୁ ମାର୍ଚ୍ଚରୁ ମେ ମାସ ଭିତରେ ଆପଣଙ୍କୁ ଟିକେ ପରିଶ୍ରମ ରହୁଛି। 11 ମାର୍ଚ୍ଚ ପରେ ଯଦି ଆପଣ ଏସବୁର ସ୍ଥିତି ଭଲ ଭାବରେ ଦେଖୁଛନ୍ତି କିମ୍ବା ଯଦି ବି କମିଯାଉଛି, ଆପଣଙ୍କର ଏସବୁ ସ୍ଥିତି ଭଲ ରହୁନି, ତାହେଲେ ଆପଣ ବିଷ୍ଣୁଙ୍କ ପୂଜା ଯେତେ ସମ୍ଭବ କରିପାରନ୍ତୁ। ଜଗନ୍ନାଥ ମନ୍ଦିର ଆସନ୍ତୁ, ଦର୍ଶନ କରିବେ। ତା ସହିତ ଓମ୍ ବୃମ୍ ବୃହସ୍ପତୟ ନମ ଏ ମନ୍ତ୍ରକୁ ପାଠ କରନ୍ତୁ। ଆପଣଙ୍କ ପାଇଁ ବହୁତ ଭଲ ରହିବ ଏ ମନ୍ତ୍ର। ଆଉ ଗୁରୁ କର୍ମ ଭାବରେ ରହି କର୍ମକୁ ବୃଦ୍ଧି କରିବା ସଙ୍ଗେ ସଙ୍ଗେ ଆପଣଙ୍କ ସୁଖ ସ୍ୱାଚ୍ଛନ୍ଦ୍ୟକୁ ମଧ୍ୟ ବୃଦ୍ଧି କରିବେ। ବହୁତ ଦିନରୁ ଇଚ୍ଛା ଥିଲା ଆପଣଙ୍କର ଗାଡ଼ି କିଣିବା ପାଇଁ, ଘର କିଣିବା ପାଇଁ, ସେସବୁର ଇଚ୍ଛା ପୂର୍ଣ୍ଣ ହେବ। ମାଆଙ୍କର ସ୍ୱାସ୍ଥ୍ୟରେ ଯଦି ବାରମ୍ବାର ଅବନତି ଦେଖାଯାଉଥିଲା, ମାଆଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିଯିବ। ସେଭିଂ ବହୁତ ବଢ଼ିବ ଆପଣଙ୍କର ସେ ସମୟରେ। ତା ସହିତ ଋଣ ଭାବରେ ଯଦି ଆପଣ ପଡ଼ିଥିଲେ, ସେ ଋଣ ମଧ୍ୟ ଧୀରେ ଧୀରେ ପରିଶୋଧ କରିପାରିବେ। କିଛିଟା ଦୀର୍ଘକାଳୀନ ରୋଗ ମଧ୍ୟ ଆପଣଙ୍କର ସେସବୁ ଦୂର ହେବ। ଗୁରୁଙ୍କର ନବମ ଦୃଷ୍ଟି ଯେହେତୁ ପଡ଼ୁଛି, ସେଠି ଆପଣଙ୍କୁ ଦୀର୍ଘକାଳୀନ ରୋଗ ମଧ୍ୟ ଦୂର ହେବ। ଆଉ ମୋଟାମୋଟି ଯଦି ଆମେ କହିବା, ବହୁତ ଭଲ ରହୁଛି। ଆଉ କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁମାନେ ଦେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ଆସିବ 11 ମାର୍ଚ୍ଚ ପରେ ପରେ। ତେଣୁ ଆପଣଙ୍କ ପାଇଁ ବହୁତ ଭଲ ସମୟ ଆଗକୁ ରହୁଛି। ତେଣୁ ଇଏ ହେଉଛି ଆମର କନ୍ୟା ରାଶି ବାବଦରେ। ଆସନ୍ତାକାଲି ଆମେ ତୁଳା ରାଶି ବିଷୟରେ ଜାଣିବା। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜ୍ୟୋତିଷ ଚର୍ଚ୍ଚାକୁ ଭିଜିଟ୍ କରନ୍ତୁ, ସେଥିରେ କନ୍ୟା ରାଶିର ବହୁତ ପ୍ରକାର ଭିଡ଼ିଓ ଆପଣଙ୍କୁ ମିଳିଯାଇପାରିବ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।